ସକାଳୁ ଉଠିକି ଆଜି ପୂଜା ସାରିଦେଲି। ତାପରେ ରାଜଧାନୀ ଏକ୍ସପ୍ରେସର କାମ ଷ୍ଟାର୍ଟ ହେଇଯାଏ, କାହିଁକି ନା ଛୁଆକୁ ରେଡ଼ି କରିବା, ତାର ଟିଫିନ୍ ରେଡ଼ି କରିବା, ତାକୁ ଖୁଆଇକି ପଠେଇବା, ସେଇଟା ସବୁଠୁ ବଡ଼ ଟାସ୍କ। ପ୍ରିସାର ବାବା ଯେବେ ଥାନ୍ତି ମୁଁ ଯାଏନି, ସେ ଯାଆନ୍ତି ଛାଡ଼ିବା ପାଇଁ। ଏଠି ଦେଖନ୍ତୁ, ସେ ଲାଷ୍ଟ ଯିବା ପର୍ଯ୍ୟନ୍ତ ମୋତେ ବାଇ କରିକି ଯାଏ। ତ ତାପରେ ନା ପ୍ରିସା ଆସିଲା ପରେ, ତାର କାମ ସବୁ ସରିସାରିଲା ପରେ, ସମସ୍ତେ ଶୋଇଗଲା ପରେ, ମାନେ ଝିଅ ଶୋଇଗଲା ପରେ ମୁଁ ଆସିଗଲି। ଟିକେ ଆଜି ଫ୍ରିଜ୍ରେ ସଫାସଫି କରିବାର ଥିଲା। ଏମିତିକା ପ୍ୟାକେଟ୍ ସବୁବେଳେ ଏମିତି ଖୋଲା ରଖିଲା ବେଳକୁ ଟିକେ ପଡ଼ିଯାଉଥିଲା, ଆଉ କେତେ ସେଇଟାକୁ ବନ୍ଦ କରିକି ରଖିବ? ତ ସେଥିପାଇଁ ଏଇଟା ଗୋଟେ ବହୁତ ହି ବଢ଼ିଆ ଜିନିଷ ମୋତେ ମିଳିଯାଇଛି। ଆଉ ଏଇଥିରେ ପଛର ଯେଉଁ ସୁଇଚ୍ଟା ଥିବ, ସେଇଟାକୁ ଅନ୍ କରିଦେଲେ ଲାଇଟ୍ ଜଳିବ। ତାପରେ ଏଇ ବଟନ୍ ଅନ୍ କଲା ପରେ ତାକୁ ପୁରା ସିଲେଇ, ଯେମିତି ମେସିନ୍ରେ ସିଲେଇ କରାହୁଏ, ସେମିତିଆ ଟାଇପ୍ରେ ସେ ଗରମ ହେଇକି ପୁରା ସିଲ୍ କରିଦେବ ପ୍ୟାକେଟ୍କୁ। ମୁଁ ଆପଣଙ୍କୁ ଡେମୋ ଦେଖାଉଛି, ଦେଖିବେ। ଆଉ ୟାର ପଛପଟେ ମ୍ୟାଗ୍ନେଟ୍ ଥାଏ, ତ ତାକୁ ମୁଁ ଫ୍ରିଜ୍ରେ ଲଗେଇକି ରଖିଦିଏ। ଆଉ ଏଇଟା ସତରେ ବହୁତ ହି ବଢ଼ିଆ କାମରେ ଲାଗିବ ଆପଣଙ୍କର। ମୁଁ ବହୁତ ହଇରାଣ ହେଉଥାଏ ମୋ ଫ୍ରିଜ୍ରେ ନା, ମୋର ଏଇଠି ଘରେ କିଛି ବି ଜିନିଷ ରୁହେନି, ସବୁ ଜିନିଷ ନଷ୍ଟ ହେଇଯାଉଥାଏ। ତ ସେଥିପାଇଁ ମୋତେ ସବୁ ଜିନିଷ ଫ୍ରିଜ୍ରେ ରଖିବା ପାଇଁ ପଡ଼େ। ଆଉ ଫ୍ରିଜ୍ରେ ଏତେ ସାରା ମସଲା ମସଲି ରଖିଲା ବେଳକୁ ସେ ପଡ଼ି ବି ଯାଉଥାଏ। ଆଉ ସେ ପାଉଚ୍ କ୍ଲିପ୍ ଗୁଡ଼ା ବି ଥାଏ, କିନ୍ତୁ ସେଇଟା ବହୁତ ଟାଇମ୍ ଭାଙ୍ଗି ବି ଯାଏ ଟିକେ ଟାଇଟ୍ ହେଇଗଲେ। ଆଉ ମୁଁ କିଛି କଣ୍ଟେନର ବି ୟୁଜ୍ କରେ। ମସଲା ପ୍ୟାକେଟ୍କୁ ଏପଟ ସେପଟ ରଖିଲେ ସେ ପଡ଼ିଯାଏ, ତ ସେଥିପାଇଁ ମୁଁ ଏଇସବୁ କଣ୍ଟେନର ୟୁଜ୍ କରେ, ଯେଉଁଥିପାଇଁ ସେଟାକୁ ଆରାମସେ ତାକୁ ରଖି ହେବ ଆଉ କେଉଁଠି ଏପଟ ସେପଟ ବି ହେବନି। ଏଇସବୁ ଟାଇମ୍ ଭିତରେ ବାରମ୍ବାର ପାର୍ସଲ ବାଲା ବି ଆସିଥିଲେ, ତ ଆଉ ଥରେ ପାର୍ସଲ ବାଲା ବେଲ୍ ବାଜିଲାଣି, ମୁଁ ଚାଲିଲି ପାର୍ସଲ ରିସିଭ୍ କରିବା ପାଇଁ। ଆପଣ ତା ଭିତରେ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।